ନିର୍ଦ୍ଦେଶ ଆମ ସମସ୍ତଙ୍କ କର୍ମ ପାଇଁ ଅଭିଶାପ ପାଲଟିଗଲା। ଆଜି ଆମେ ସମସ୍ତେ ମୂକ ସାଜି ନୀରବ ଦ୍ରଷ୍ଟା।
କଣ ହେଇଛି ରାଜୁ? ରାଜୁ, ଏମିତି କଣ କହୁଛୁ?
ଏଇଥିପାଇଁ କହୁଛି ଯେ ଯଦି ପ୍ରୀତମ ବାବୁ ଆଖି ଦାନ କରିବା ପୂର୍ବରୁ ମୁଁ ଯଦି ମୋ ଅନୁସନ୍ଧାନ ସଫଳ ହେଇଥାନ୍ତି, ତାହେଲେ ଆଜି ପ୍ରୀତମ ବାବୁକୁ ଆଖି ହରାଇବାକୁ ପଡ଼ିନଥାନ୍ତା। ମାତ୍ର ମୁଁ ସଫଳ ହେଇପାରିଲିନି। ସେଥିପାଇଁ ମୁଁ ଭୀଷଣ ଭାବରେ ମର୍ମାହତ ଆଉ ଅନୁତପ୍ତ ମଧ୍ୟ।
ତାମାନେ ଆସାମୀକୁ ଆପଣ ଧରି ସାରିଛନ୍ତି?
ଆସାମୀକି ମୁଁ ଚିହ୍ନି ସାରିଛି, ମାତ୍ର ତାକୁ ଆରେଷ୍ଟ କରିପାରିନି।
କିନ୍ତୁ
ପେପର ରେଡି ହେଉଛି, ଏଇ ଘଣ୍ଟା ଭିତରେ ମୁଁ ସେ ଆସାମୀକୁ ଆରେଷ୍ଟ କରିବି।
କିନ୍ତୁ କିଏ ସେ ଆସାମୀ?
ଆପଣଙ୍କ କମ୍ପାନୀର ବିତାଡ଼ିତ ମ୍ୟାନେଜର ସମର ମଙ୍ଗରାଜ।
କଣ କହୁଛନ୍ତି ଇନ୍ସପେକ୍ଟର? ଏସବୁ କାମ ସମର କରିଛି?
ଆପଣଙ୍କ ସାନ ଭାଇଙ୍କ ମୃତ୍ୟୁ ଖବର ଆରବି ଅଫିସ ଆସିଲା ପରେ ଆପଣଙ୍କୁ ମର୍ଡର କରି ବିଧବା ଚପଳା ଦେବୀକୁ ବିବାହ କରି ପଟ୍ଟନାୟକ ବାବୁଙ୍କ ସମସ୍ତ ସମ୍ପତ୍ତି ହଡପ କରିବା ପାଇଁ ସେ ପ୍ଲାନ୍ କରିଥିଲା। ଆଉ ଯୋଉଥିପାଇଁ ଆପଣ କାର ସେ ଟାଇମ୍ ବମ୍ ସେଟ୍ କରିଥିଲା। ଆପଣ ବଞ୍ଚିଗଲେ, ଡ୍ରାଇଭର ରମେଶଙ୍କର ମୃତ୍ୟୁ ହେଲା। ଆଉ ଯେତେବେଳେ ସ୍ୱପ୍ନା ଦେବୀକୁ ଅଭିଯୋଗ ପାଇଁ କମ୍ପ୍ରମାଇଜ ଦ୍ୱାରା ଆପଣ ଡ୍ରାଇଭର ଚାକିରି କଲେ, ସେତେବେଳେ ସେ ସ୍ୱପ୍ନା ଦେବୀକୁ ଧର୍ଷଣ କରି ଏ ସମାଜ ଆଖି ଆଗରେ ଆପଣଙ୍କୁ ବଦନାମ କରିବା ପାଇଁ ପ୍ଲାନ୍ କରିଥିଲା। ଆଉ ଯୋଉ ବ୍ରେସଲେଟଟା ଆପଣ ସ୍ୱପ୍ନା ଦେବୀକୁ ରୁମ୍ ପାଇଁ ମଧ୍ୟ ଦେଇଥିଲେ, ସେ ବ୍ରେସଲେଟଟା ସମର ମଙ୍ଗରାଜର ବୋଲି ମୁଁ ପ୍ରମାଣ ପାଇସାରିଛି।
ତାମାନେ ମୋ ବୋହୂ ସ୍ୱପ୍ନା।
ବୋହୂ, ଆମେ ଏସବୁ କଣ ଶୁଣୁଛୁ?
ମୋ ବାପା, ମୋ ଅପରେସନ ସମୟରେ ମୋ ଇଜ୍ଜତ ଅପହରଣ ହେଇସାରିଛି। ଆଉ ଯୋଉଥିପାଇଁ ମୁଁ ପ୍ରୀତମ ବାବୁଙ୍କୁ ଦାୟୀ କରିଥିଲି, ଥାନାରେ ବହୁତ ଅଭିଯୋଗ କରିବା ଧମକ ଦେଇ ତାଙ୍କ ହାତରୁ ମୁଁ ଜୋର କରି ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ଛି ଛି, କି ଲଜ୍ଜା! ମୁଁ ଏଇଟା ମରଣ ହେଇଯାଆନ୍ତା କି?
ନାଇଁ ସ୍ୱପ୍ନା, ତମେ ସେମିତି ଇଚ୍ଛା କରନି। ତା ନହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବା ସହିତ ସମାନ ହେଇଯିବ।
ସରି ପ୍ରୀତମ ବାବୁ, ମୁଁ ଯାହା ଷ୍ଟେଟମେଣ୍ଟ ଦେବା କଥା ମୁଁ ଦେଇସାରିଛି। ମୋତେ ଯିବାକୁ ପଡ଼ିବ। ଇମିଡ଼ିଏଟ୍ ଯାଇ ମୋତେ ସମର ମଙ୍ଗରାଜ ଆରେଷ୍ଟ କରିବାକୁ ପଡ଼ିବ। ମୁଁ ଆସୁଛି।
ବଢ଼ିଲା ରୋଜଗାରକ୍ଷମ ପୁଅକୁ ହରେଇ ସେଦିନ ମୁଁ ଏତେ କଷ୍ଟ ଯନ୍ତ୍ରଣା ପାଇନଥିଲି, ଆଜି ଯୋଉ ଯନ୍ତ୍ରଣା ପାଉଛି। ଏ ପୁଅ, ତମେ କଣ ସତରେ ମଣିଷ? ନା, ତମେ ମଣିଷ ନୁହଁ। ତମେ ମଣିଷ ରୂପରେ କୋଉ ଦେବ ପୁରୁଷ। ଶାପଗ୍ରସ୍ତ ହେଇ ତମେ ମଣିଷ ରୂପରେ ଜନ୍ମ ହେଇଛ। ତାହା ନଥିଲେ ଏତେ ସବୁ ସହିବାର ଶକ୍ତି ତମେ ପାଇଥାନ୍ତ କେମିତି? ଏତେ କଷ୍ଟ ସହିବାର ବିଶାଳ ହୃଦୟ ଠାକୁର ତମଠାରେ ଦେଇଥାନ୍ତେ କେମିତି? ତମ ଦାନର ପ୍ରତିଦାନ ଦେବା ପାଇଁ ଏ ବୁଢ଼ୀଟା ଅଣ୍ଟିର ଆଜି କିଛି ବି ନାହିଁ। ହେଲେ ତମକୁ ଆମେ ଯୋଉ କଷ୍ଟ ଯନ୍ତ୍ରଣା ଦୁଃଖ ଦେଇଛୁ, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ।
ନାଇଁ, ନାଇଁ, ନାଇଁ।
ତମେ କିଛି ବି ପାପ କରିନ, କିଛି ବି ପାପ କରିନ ତମେ।
କେମିତି ପାପ ନୁହେଁ ବାବୁ? ଆମେ ସମସ୍ତେ ପାପ କରିଛୁ, ଆମେ ସମସ୍ତେ ମହାପାପୀ। ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ବାବୁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ। ଏ ଦେଖନ୍ତୁ ବାବୁ, ଏ ପରିବାର ମୁରବୀ ମୁଁ, ହେଲେ କଣ ହବ? ମୁଁ ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ମୋ ପରିବାର ଭରଣ ପୋଷଣ ପାଇଁ ଆପଣଙ୍କ ଠାରୁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ମୁଁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ନିଜ ବୋହୂର ସୁଖ ଭବିଷ୍ୟତ କାମନା କରି ମନୁଷ୍ୟ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ନେଇଛି। ତେଣୁ ହେଉଛି ମୁଁ ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ, ସବୁଠାରୁ ବଡ଼ ଅପରାଧୀ ମୁଁ। ପାରିଲେ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ବାପା, ତମେ କାହିଁକି ଗୋଡ଼ ତଳେ ପଡ଼ିଛ? ତମେ କିଛି ଅପରାଧ କରିନ। ଯାହା ସବୁ କିଛି କରିଛି, ସବୁ ମୁଁ କରିଛି। ସବୁ ନାଟ ପାଲା ମୋରି ପାଇଁ ହେଇଛି। ଅଟ ନାଗରିକ ସାଜି ହାଟ ମୁଁ ବସେଇଛି।
ମୋର କରିବା ଦରକାର, ତମେ ନୁହଁ। ଏ ପ୍ରୀତମ ବାବୁ, କୁହ ନା, ମୁଁ କେମିତି ପ୍ରାୟଶ୍ଚିତ କରିବି?
ନାଇଁ ନାଇଁ, ତମେ କିଛି ବି ଅପରାଧ କରିନା।
ଏମିତି କିଛି କରିନି, ତା ନହେଲେ ମୁଁ ଅପରାଧ ମୁକ୍ତ ହେବି କେମିତି?
ଯଦି ତମେ ଅପରାଧ କରୁଛ ବୋଲି ଭାବୁଛ ଆଉ ପ୍ରାୟଶ୍ଚିତ ମୋର ନିହାତି ଦରକାର, ତାହେଲେ ତମେ ମୋର ଗୋଟେ କାମ କରିପାରିବ?
କୁହ, ତୁମେ କଣ ଚାହୁଁଛ? ତମେ ଯଦି କହିବ, ମୋ ଜୀବନଟାକୁ ତମ ପାଦ ତଳେ ମୁଁ ସମର୍ପି ଦେବି। କୁହ, ତମେ କଣ ଚାହୁଁଛ ମୋ ଠାରୁ? କୁହ।
ତମେ ଦୃଷ୍ଟିଶକ୍ତି ଫେରେଇ ଆଣି ତମକୁ ଏକ ନୂଆ ଜୀବନ ପରିକଳ୍ପନା କରି ମୁଁ ଯେତେବେଳେ ଅନ୍ଧ ସାଜିଲି, ସେତେବେଳେ ମୁଁ ତମର ମରଣ କେମିତି ଚିନ୍ତା କରିବି?
ଆଉ ତାହେଲେ କଣ ଚାହୁଁଛ ମୋ ପାଖରୁ? କୁହ ନା ପ୍ରୀତମ ବାବୁ, କୁହ।
ତମେ ମତେ ଟିକେ ଭଲ ପାଇପାରିବ?
ପ୍ରୀତମ ବାବୁ,
ନିଜର ମଣିଷ ମନେ କରି ଟିକେ ସ୍ନେହ ଆଦର କରିପାରିବ?
ଏ ପ୍ରୀତମ ବାବୁ,
ଯଦି ସେତକ କରିପାରନ୍ତ, ତାହେଲେ ଅପରାଧ ମୁକ୍ତ ହବା ସହ ମୁଁ ମଧ୍ୟ ଆତ୍ମସନ୍ତୋଷ ଲାଭ କରନ୍ତି।
ନାଇଁ ପ୍ରୀତମ ବାବୁ, ମୁଁ ପାରିବିନି। ପ୍ରୀତମ ବାବୁ, ମୁଁ ଏସବୁ କାମ କେବେ ବି କରିପାରିବିନି। ଏଇଟା କେବେ ସମ୍ଭବ ବି ନୁହଁ।
କାହିଁକି ସମ୍ଭବ ନୁହେଁ?
କେମିତି ସମ୍ଭବ? ତମକୁ ଭଲ ପାଇବାର ଯୋଗ୍ୟତା କୋଉଠି ଅଛି ଯେ ମୁଁ ତମକୁ ଭଲ ପାଇବି? ତମ ଭଳି ଦେବତୁଲ୍ୟ ମଣିଷକୁ ନିଜର କରିବାର ସୌଭାଗ୍ୟ ଏ ହତଭାଗୀର ହୃଦୟ ଅକ୍ଷମ, ଅପାରଗ। ହଁ, ମୁଁ ପାରିବି ତମ ଭଳି ଦେବତାକୁ ଜଣେ ଭକ୍ତ ସାଜି ସାରା ଜୀବନ ତମ ପାଦ ମୁଁ ସେବା କରିପାରିବି। ଏ ଦେଖ, ଖୋଲି ଦଉଛି ମୋ ହାତରୁ ମୁଁ ଶଙ୍ଖା, ମୁଁ ପୋଛି ଦଉଛି ମୋ ମଥାରୁ ସିନ୍ଦୁର। ସବୁ ଅଭିଯୋଗରୁ ମୁଁ ତମକୁ ଆଜି ମୁକ୍ତ କରିଦେଲି। ପାରିବ ତ ଏ ହଟ ନାଗେଶ କୁକର୍ମ ପାଇଁ ତାକୁ ବି ତମେ କ୍ଷମା କରିଦିଅ।
ଇଏ ଭକ୍ତିର ହାଟର ମୁକ୍ତିର ହାଟ, ଇଏ ବିଶ୍ୱାସ ହାଟର ଭରସା ହାଟ। ଇଏ ଭକ୍ତିର ହାଟର ମୁକ୍ତିର ହାଟ, ଇଏ ବିଶ୍ୱାସ ହାଟର ଭରସା ହାଟ। ସବୁ ଅଭିଯୋଗ, ସବୁ ଅଭିମାନ ପ୍ରେମ ତପସ୍ୟାରେ ହେଇଯାଏ ଲୀନ।